ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ହେଉଛି ଆମର ରାଧାଷ୍ଟମୀ। ସୋ ଆଜି ସକାଳୁ ଉଠିକିନା, ସକାଳୁ ଘରର କାମ ସରେଇକି, ଗାଧବାଧ ହେଇକିନା ଆସିକି ଠାକୁର ଘର ଭଲସେ ପୋଛାପୋଛି କରିକି, ଠାକୁରଙ୍କୁ ଗାଧବାଧ କରିକିନା ଏବେ ପୂଜା କରିନେଉଛି। ତ ମୋ ପାଖରେ ରାଧାରାଣୀ ନାହାନ୍ତି, ମାନେ ଆମର କିଶୋରୀ ନାହାନ୍ତି। ତ ସେଥିଲାଗି ମୁଁ ଆମର ଲଡ଼ୁ ଗୋପାଳକୁ ହିଁ ରାଧାରାଣୀ ଭାବିକିନା ମୁଁ ଏଇଠି ପୂଜା କରିଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆଜି ହେଉଛି ଆମର ରାଧାଷ୍ଟମୀ। ସୋ ଆଜି ମୁଁ ଆପଣମାନଙ୍କୁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଛି, ମୋ ସାଇର ବର୍ଥଡ଼େ ଆଜି ଆମେ ସେଲିବ୍ରେସନ୍ କରିବୁ। ତା ସହିତ ସହିତ ମୋର ଆଉ ଅଭିଙ୍କର ମଧ୍ୟ ବିଲେଟେଡ଼ ହ୍ୟାପି ବର୍ଥଡ଼େ। ଆମ ତିନି ଜଣ ଯାକର ବିଲେଟେଡ଼ ହ୍ୟାପି ବର୍ଥଡ଼େ। ଦେଖନ୍ତୁ, ସାଇର ବି ବର୍ଥଡ଼େ ପଳେଇଲାଣି, ଆଉ ମୋର ବି ଗଲାଣି, ଅଭିଙ୍କର ବି ଗଲାଣି। ସୋ ସେଥିଲାଗି ଏବେ ସେଲିବ୍ରେସନ୍ କରିବୁ। ଆଉ ଅଭି ତ ତାଙ୍କେ କେବେ ବି ଭଲ ପାଆନ୍ତିନି ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କଲେ ମଧ୍ୟ। ଯେମିତି ଲାଷ୍ଟ ଟାଇମ୍ ଦେଖିଲେ ପୁରା ଚିଡ଼ି ଯାଇଥିଲେ, ମୋତେ ଏସବୁ କରନି ଧରନି ଏସବୁ ହେଇଯାଉଛନ୍ତି। ବଟ୍ ଠିକ୍ ଅଛି, ତାଙ୍କ ଖୁସି, ପିଲାମାନଙ୍କର ଖାସ୍ କରି ଖୁସି ପାଇଁ କହିକି ସେଲିବ୍ରେସନ୍ କରୁଛୁ। ବେଶୀ ବି ମୋତେ ବି ମୋର ବର୍ଥଡ଼େ ସେଲିବ୍ରେସନ୍ କରିବାକୁ କିଛି ଖାସ୍ ଦିଲଚସ୍ପି ନାହିଁ। ବାକି ପିଲାମାନେ ବହୁତ ଖୁସି ହୁଅନ୍ତି କହିକି ଏକା ଆମେ ସେଲିବ୍ରେସନ୍ କରିଦେଉ। ସୋ କ'ଣ କହୁଥିଲି ଆପଣମାନଙ୍କୁ? ସୋ ଆଜି ସେଲିବ୍ରେସନ୍ କରିବୁ। ସୋ ଏବେ ଗଲି, ଠାକୁର ପୂଜା କରିକି ଆସିଲି। ମା ରାଧାଙ୍କର ଯେହେତୁ ରାଧାରାଣୀଙ୍କର ଆମର ଜନ୍ମଦିନ, ସୋ ସେଥିଲାଗି ତାଙ୍କ ପ୍ରିୟ ଇଏ କ'ଣ ଯେ ରାବିଡ଼ି ବନେଇଥିଲି। ରାବିଡ଼ି ମାଆଙ୍କୁ ପୂଜା କରିକି ଆସିଲି ଏବେ ଆମର କିଶୋରୀକୁ। ତ ପୂଜା କରିକି ଆସିଲା ପରେ ଏଇଠି ଏବେ ରୋଷେଇବାସ ମଧ୍ୟ କରିସାରିଲିଣି, ଲାଇକ୍ ଭାତ, ଡାଲି ଆଉ ପତ୍ରକୋବି ଭଜା। ସୋ ଏବେ ଟିକେ ରେଷ୍ଟ ନେଇଛି, ବହୁତ ଟାୟାର୍ଡ଼ ଲାଗୁଛି। ଉଠିଲା ପରଠୁ ଗୋଟେ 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 ପରେ ଗୋଟେ କାମ ଚାଲିଛି। ସେ ଠାକୁର ଘର ପୋଛାପୋଛି, ତାପରେ ଠାକୁର ଘର ପୋଛାପୋଛି କଲା ପରେ ଠାକୁରଙ୍କୁ ପୋଛାପୋଛି, ତାପରେ ଠାକୁରଙ୍କୁ ଗାଧୁଆ, ତାପରେ ସବୁ ଏସବୁ କଲା ପରେ ଠାକୁର ପୂଜା ପରେ ଆଉ ଥରେ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ପରେ ଆଉ ବ୍ରେକଫାଷ୍ଟ ଆଜି ବେଶୀ କିଛି କରିନି, ସମସ୍ତଙ୍କୁ ଛତୁଆ ହିଁ ଘାଣ୍ଟେଇ ଦେଇଦେଇଛି। ବ୍ରେକଫାଷ୍ଟ ମୁଁ ବନେଇନି, ବାକି ଖାଲି ଲଞ୍ଚ ବନେଇ ସାରିଲିଣି। ତ ଲଞ୍ଚ ସମସ୍ତଙ୍କର କରୁ କରୁ ହିଁ ମୁଁ ଏବେ ଏଟ୍ ଏ ଟାଇମ୍ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିଦେଇଛି। ଯେମିତିକି ପିଆଜ କଟାକଟି କରି ରଖିଦେଇଛି ରାତି ପାଇଁ କହିକି, ବର୍ଥଡ଼େ ପାଇଁ କହିକି, ଖାସ୍ କରି ସାଇର। ସୋ ସାଇର ବର୍ଥଡ଼େରେ ଆଜି ହେବ ଆଳୁ ଦମ୍ ବିରିୟାନୀ, ଆଉ ତାପରେ ରହିଲା ପନିର ବଟର୍ ମସଲା ଆଉ ସାବୁଦାନା ରସମଲାଇ, ବାସ୍ ଏତିକି ହିଁ। ତ କ୍ୱାଣ୍ଟିଟି ଟିକେ ଅଧିକ ହେଇଯିବ, କ୍ୱାଲିଟି ମାନେ କ'ଣ କହିଲେ ବେଶୀ ଆଇଟମ୍ସର ବେଶୀ ନଥିଲେ ମଧ୍ୟ କ୍ୱାଣ୍ଟିଟି ଟିକେ ଅଧିକ ହିସାବରେ ହେବ। ତାପରେ ସବୁଥର ହେଲ୍ପ କରିବା ପାଇଁ ତ ସୋନାଲି ଆସିଯାଏ ବେଳେବେଳେ ଜଲ୍ଦି, ବଟ୍ ସୋନାଲି କେତେବେଳେ ଆସିବ ବି ଜଣା ନାହିଁ। ଆଉ ରୋଜା ବି ଆସିଥାନ୍ତା, ବଟ୍ ଆଜି ରୋଜା ଆସିବନି। ତାଙ୍କର କ'ଣ ତାଙ୍କ ଘରେ ଫଙ୍କସନ୍ ଅଛି, ଟିକେ ବଡ଼ ଫଙ୍କସନ୍, ସେଥିଲାଗି ରୋଜା ବି ଆସିବନି। ସେ ଆସିବନି ଆଜି, ତାଙ୍କର ଗୋଟେ ଫଙ୍କସନ୍ ଥିବା ଲାଗି ତାଙ୍କ ଘରେ। ଆଉ ସୋନାଲି ଆସିଲା ବେଳକୁ କେତେବେଳେ ହେବ ଜଣା ନାହିଁ। ଆଉ ଏସବୁ ରହିଲା କଥା। ମୁଁ ବର୍ଥଡ଼େ ସେଲିବ୍ରେସନ୍ କେବେଠୁ କରିଦିଅନ୍ତିନି, କିନ୍ତୁ ଯେମିତିକି ଗୋଟେ ସାଙ୍ଗରେ କରିବୁ ଦିଦି କହି ସୋନାଲି ଲାଗି ଏତିକି ହେଳା ହେଇଯାଇଛି। ଆଉ ନଚେତ ମୁଁ ଆସୁ ଆସୁ ସେପଟରୁ ମୋର ପ୍ରମୋସନ୍ ସୁଟ୍ କରିକି ଆସିଲା ପରେ ହିଁ ମୁଁ ଭିଡ଼ିଓ ସୁଟ୍ କରିଦିଅନ୍ତିଣି, ମାନେ ଭିଡ଼ିଓ ସୁଟ୍ କହୁଛି ଦେଖୁନାହାନ୍ତି, ବର୍ଥଡ଼େ ସେଲିବ୍ରେସନ୍ କରିଦିଅନ୍ତିଣି। ସୋନାଲି ପାଇଁ କହିକି ଏତିକି ହେଳା ହେଇକି ଆସିଲା। ତାପରେ ମୁଁ ମୋ ବର୍ଥଡ଼େ ଦିନ ମଧ୍ୟ ସେଲିବ୍ରେସନ୍ କରିଦିଅନ୍ତି, ବାକି ସୋନାଲି ଆସିପାରି ନଥାନ୍ତା ସେଦିନ। ତାଙ୍କର ତାର ଟିକେ କାମ ଥିଲା, ମାନେ ତାଙ୍କ ଘରେ ଟିକେ ମାନେ ଆମର ରୋଶନଙ୍କର କାମ ଥିଲା। ସୋ ସେ ଆସିପାରିବେନି କହିକି ସୋନାଲି କହିଲା କି ସେଦିନ ଆଉ କରନା, ଆଉ 2 ଦିନ କରିଦେ, ଡିଲେ କରିଦେ। ଗଡ଼େଇ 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 ଏତିକି ଦିନ ହେଇଗଲା। ତ ଆଜି କଲା ବେଳକୁ ରୋଜାର ଆଜି ଗୋଟେ ଫଙ୍କସନ୍। ତ ମୁଁ କହିଲି ଆଉ କେତେ ଡିଲେ କରିବି, ଆଉ କରିବିନି। ତ ଯାଉ ଯାଉ ଡାକିବା କଥା ଡାକିଛି, ମାନେ ଫ୍ୟାମିଲି ଛୋଟିଆ ଫଙ୍କସନ୍ଟା, ତ ଦୁଷ୍ଟର ସାଙ୍ଗସାଥି, ଛୋଟ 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 ପିଲାମାନେ, ଛୋଟ ବଡ଼ ପିଲାମାନେ, ଆଉ ଘରେ ଯେ ଯେତିକି ଅଳ୍ପ ବାସ୍, ମମି ଆଉ ବାବା। ବାବା ତ ଆସନ୍ତିନି ଏତେ ଜଲ୍ଦି, ଦେଖି ଜାଣିଛନ୍ତି। ସୋ ମମି ଆଉ ମା ତ ଅଛନ୍ତି। ସୋ ସେଲିବ୍ରେସନ୍ ଛୋଟିଆଟି ହେବ, ଯାହା ହେବ ଆପଣମାନଙ୍କ ସହିତ ସେୟାର କରିନେବି। ଆଜି ସାଇର ଫୋର୍ଥ ବର୍ଥଡ଼େ ସେଲିବ୍ରେସନ୍ ହେବ ବହୁତ ଛୋଟ ଆକାରରେ, ବାକି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସୋ ବର୍ଥଡ଼େ ଆସିଲା ମାନେ ତ ଟିକେ ବ୍ୟସ୍ତତା ରହୁଛି ଦିନଟା। ତ ବ୍ୟସ୍ତତା ଭିତରେ ମଧ୍ୟ ମୁଁ ଆଜି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଛି। ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିବ। ତ ଆପଣମାନଙ୍କର କମେଣ୍ଟ ହିଁ ମୋତେ ଜଣେଇବ କି ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା। ସୋ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଦିଅନ୍ତୁ।
ବିଳମ୍ବରେ ହଉ ପଛେ, ଲେଟ୍ରେ ହଉ ପଛେ, ମୁଁ ଆପଣଙ୍କ ସମସ୍ତଙ୍କର କମେଣ୍ଟ ମୁଁ ଦେଖେ, କିନ୍ତୁ ଆନ୍ସର୍ କରିପାରେନି। ବିଳମ୍ବରେ ହଉ ପଛେ ମୁଁ ସମସ୍ତଙ୍କର କମେଣ୍ଟର ଆନ୍ସର୍ କରିବି ନିହାତି ଭାବରେ। ସୋ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ କମେଣ୍ଟ ସେକ୍ସନରେ, କେମିତି କ'ଣ ଲାଗିଲା ଆଜିର ବ୍ଲଗ୍। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ରୋଷେଇବାସ ତ ସରେଇ ଦେଇଥିଲି, ତ ସେଥିଲାଗି ମୁଁ ଭାବିଲି ଚାଲ ଆଉ ବସିବିନି, ଆଉ ରୋଷେଇ ଆରମ୍ଭ କରିନେବା, ମାନେ ରାତି ପାଇଁ। ମୁଁ କହିଲି ପ୍ରଥମେ କ୍ଷୀରି ଆଜି ବନେଇଥିଲି ଏଇ କଡ଼େଇଟାରେ ନା, ମୁଁ ଆଜି ଆମର ଇଏ ବନେଇଥିଲି, କ'ଣ କହିଲେ ସେଇଟାକୁ କୁହନ୍ତି କ'ଣ, ରାବିଡ଼ି। କାହିଁକିନା ରାଧାଷ୍ଟମୀ ଯେହେତୁ ଥିଲା, ତ ରାବିଡ଼ି ବନେଇଥିଲି ଏଇ କଡ଼େଇରେ। ସୋ ସେଥିଲାଗି ସେଇ କଡ଼େଇଟା ହିଁ ରଖିଦେଇଥିଲି। ସେଇଥିରେ ହିଁ ଦେଖନ୍ତୁ ଲିଟରଟି କ୍ଷୀର ନେଲି। କ୍ଷୀର ପୁରା ବଏଲ୍ ହେଲା ପରେ ସେଥିରେ ଚିନି ପକେଇଲି ଆଉ ମିଲ୍କ ମେଡ଼୍ ମଧ୍ୟ ପକେଇଛି। ତ ତାପରେ ଏଠି ଦେଖିଲେ ଯେମିତିକି ସାବୁଦାନାକୁ ଭିଜେଇକି ରଖିଥିଲି। ସାବୁଦାନାରେ ମୁଁ ବିଲକୁଲ ପାଣି ନ ଆଡ଼୍ କରି କ'ଣ କରିବେ, ଚିନି ପକେଇବେ ସ୍ୱାଦ ଅନୁସାରେ ସାବୁଦାନାରେ ଯେତେବେଳେ ବ୍ଲେଣ୍ଡ କରିବେ। ଆଉ ସେଥିରେ ପକେଇବେ 4ରୁ 5 ଚାମଚ ଆମର ଅମୁଲ। ତାପରେ ବ୍ଲେଣ୍ଡ କରିଦେବେ, ପାଣି ଟୋଟାଲି ଆଡ଼୍ କରିବେନି। ତାପରେ ଏମିତି ବଲ୍ ବଲ୍ କରିକିନା ଯେତେବେଳେ କ୍ଷୀର ବଏଲ୍ ହେଇଯିବ, ସେ ଟାଇମ୍ରେ ପକେଇ ନେବେ। 15-20 ମିନିଟ୍ ପାଖାପାଖି ଆଉ ଗ୍ୟାସ୍ରେ ଫୁଟିବାକୁ ଦେବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ 20ରୁ 25 ମିନିଟ୍ ହେଲା ଭିତରେ ଆମର ସାବୁଦାନା ରସମଲାଇ ହେଇଯିବ ରେଡ଼ି। ବାସ୍, ଡ୍ରାଏ ଫ୍ରୁଟ୍ସ ଯାହା ବି ଥିବ ଆପଣ ଆଡ଼୍ କରିପାରିବେ। ତ ହେଇଗଲା ସାବୁଦାନା ରସମଲାଇ। ଜଲ୍ଦି ବନିଯାଏ ମିଠାଟା, ବହୁତ ଜଲ୍ଦି ବନିଯାଏ ଆଉ ଟେଷ୍ଟି ମଧ୍ୟ ଲାଗେ। ଯିଏ ସାବୁଦାନା ଲଭର୍ ମୋ ଭଳି, ତାଙ୍କୁ ତ ବହୁତ ଭଲ ଲାଗିବ। ତ ଥରେ ଟ୍ରାଏ କରନ୍ତୁ ନିହାତି ଭାବରେ। ତ ଏଇଠି ଦେଖିପାରୁଥିବେ, ପାଖାପାଖି କେଜି 300 ଗ୍ରାମ ଏମିତି ପନିର। ତାକୁ ମୁଁ ବଡ଼ ବଡ଼ ସାଇଜ୍ରେ କରିକି ହିଁ ମୁଁ ଆମର ଏଇ ପ୍ୟାନ୍ରେ ଫ୍ରାଏ କରିଦେଇଥିଲି। ଯେମିତି ଦୁଇ ସାଇଡ଼୍ ଯାକ ହଳଦୀ ଆଉ ଲୁଣରେ ହିଁ, ତେଲରେ ହିଁ ମୁଁ ପକାଇ ଦେଇଥିଲି ହଳଦୀ ଆଉ ଲୁଣ। ତ ଟିକେ ବଡ଼ ବଡ଼ ସାଇଜ୍ କରିକି ଆମର ପନିର ଗୁଡ଼ାକୁ ଫ୍ରାଏ କରିଦେଇଥିଲି। ଫ୍ରାଏ କରିକିନା ମୁଁ ଲ୍ୟୁକ୍ ୱାର୍ମ ୱାଟରରେ, ଯେଉଁଟାକି ନଖରେ ଆମର ପାଣି ବୁଡ଼େଇଲେ ଏତିକି ଟିକେ ଅଳ୍ପ ଗରମ ଲାଗୁଥିବ, ସେ ପାଣିରେ ମୁଁ ବୁଡ଼େଇକି ରଖିଦେଇଥିଲି ପନିର ଗୁଡ଼ାକୁ। ଏଇଥିରେ ମସଲା ଯେମିତି ପ୍ରିପେୟାର କରୁଛି ଦେଖିଲେ, ଯେମିତିକି ସେଇଥିରେ ମୁଁ ଆମର ଅଏଲ୍ ଆଡ଼୍ କଲି। ଆଉ ସେମିତିରେ ଯେମିତିକି ଧନିଆ, ଗୋଟା ମସଲା ଏସବୁ ଫ୍ରାଏ କଲା ପରେ ତାପରେ ପିଆଜ, ଟମାଟୋ, ଆମର କାଜୁ, ବାଦାମ ସ୍କିପ୍ କରିପାରିବେ ବାଦାମ, କିନ୍ତୁ କାଜୁଟା ମୋଷ୍ଟ ଏଥିରେ ଆଡ଼୍ କରିବେ। ତାପରେ ଅଦା, ରସୁଣ ସେସବୁ ଭଲ ଭାବେ ଫ୍ରାଏ କରିନେବେ। ସେସବୁ ଭଲ ଭାବେ ଫ୍ରାଏ କରିଦେଲା ପରେ ପାଣି ଟିକେ ଦେଇକି ମୁଁ ଫ୍ରାଏ କରିଦେଇଥିଲି। ଲୁଣ ମଧ୍ୟ ଆଡ଼୍ କରିଥିଲି, ତାକି ଟମାଟୋ ମସଲା ଭିତରେ ଲୁଣ ଭେଦିଯିବ କହିକି। ତ ଭଲ ଭାବେ ସଫ୍ଟ ହେଇଗଲା ପରେ ସେ ମସଲାକୁ ଥଣ୍ଡା କରିଦେବେ। ତାପରେ ଏଥିରେ ଦେଖନ୍ତୁ, ମୁଁ ଏଥିରୁ ଗରମ ପାଣିରୁ ବାହାର କରିକିନା ଆମର ପନିର ଗୁଡ଼ାକୁ ଛୋଟ ଛୋଟ କରି ଚପ୍ କରି ଇଏ କରିଦେଉଛି। ଯେମିତି ଏଥିରେ କଡ଼େଇରେ ଦେଖିଲେ ମୁଁ ନେଲି ଆମର ବଟର୍। ବଟର୍ ଗରମ ହେଇସାରିଲା ପରେ ଆମର ଏଥିରେ ପକାଇ ନେବା ଆମର କିଛି ବି ତେଜପତ୍ର ଯଦି ଚାହୁଁଛନ୍ତି ପକାଇଦେବେ କିମ୍ବା ଜିରା। ସେସବୁ ଫ୍ରାଏ ସାରିଲା ପରେ ଯେଉଁ ମସଲାଟା ବନେଇକି ରଖିଥିଲେ ତାକୁ ବ୍ଲେଣ୍ଡ କରିଦେବେ। ବ୍ଲେଣ୍ଡ କଲା ପରେ ଏଇ ମସଲା ସହିତ କଷିବେ। ସେଥିରେ ଲାଇକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସେସବୁ ପକାଇକିନା ମସଲାଟା ଭଲ ଭାବେ କଷିବେ। ସେ ମସଲା ଟିକେ 5ରୁ 7 ମିନିଟ୍ କଷି ହେଇସାରିଲା ପରେ, ଅଲରେଡ଼ି ତ ମସଲା କୁକ୍ ହେଇକି ଅଛି, ତ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ ତାପରେ ଏଥିରେ ପକାଇଦେବେ ପନିର। ପନିରକୁ ଭଲ ଭାବେ ସେଥିରେ ମିକ୍ସ କରିଦେବେ ମସଲା ସହିତ, ଯେମିତି ସିଏ କୁକ୍ ହେଇଯିବ। ତାପରେ ଯେତିକି ଦରକାର ଗ୍ରେଭି ସେଥିରେ ପକାଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇକିନା ଭଲ ଭାବେ କ'ଣ କରିବେ, ଆଉ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିଦେଲା ପରେ ଆମର ପନିର ବଟର୍ ମସଲା ହେଇଯିବ ରେଡ଼ି। ଲାଷ୍ଟ ୱାସ୍ ଧନିଆ ପତ୍ର ଦେଇକିନା କରିଦେବେ। ତ ମୁଁ ଆଉ ଟୋଟାଲି ମୁଁ ରହିନଥିଲି। ଏତିକି ଭିତରେ ମୁଁ ଆରମ୍ଭ କଲି ରୋଷେଇ, ଷ୍ଟାର୍ଟ କଲି ଘଣ୍ଟାରୁ, ମାନେ ଖାସ୍ କରିକି ରାତି ପାଇଁ ରୋଷେଇଟା। ମୁଁ ପୁରା ଠିଆ ହେଇ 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 ମୋତେ 6:30 ଲାଗିଗଲା ମୋ ରୋଷେଇ ଫିନିଶ୍ ହେବାରେ। ଆଉ ମୁଁ ଆଳୁ ଗୁଡ଼ାକୁ ଯେମିତି ଦେଖିଲେ ବଡ଼ ବଡ଼ ସାଇଜ୍ରେ କଟ୍ କରି ଦୁଇଟା ହିଁ କଟ୍ ଲଗେଇଥିଲି, ଗୋଟେ ଆଳୁକୁ ଦୁଇ ଭାଗ କରିଥିଲି। ବାସ୍, ଅଏଲ୍ରେ ଫ୍ରାଏ କରିଦେଲି ଆଉ ପିଆଜଟା ମଧ୍ୟ ଫ୍ରାଏ କରିଦେଇଥିଲି। ଏଇଠି ଦେଖନ୍ତୁ, ଏବେ ବିରିୟାନୀ ପାଇଁ ଦେଖନ୍ତୁ, ମୁଁ ଏଇଠି ମୁଁ ଆମର ବିରିୟାନୀଟା କୁକ୍ କରିଛି। 70% କୁକ୍ ହେବା ପାଇଁ ଦେଖନ୍ତୁ, ପାଣିରେ ମୁଁ ଯେମିତି ଅଏଲ୍, ଲୁଣ, ମାନେ ଲେମ୍ବୁ, ଦେନ୍ ଆମର ଗୋଟା ମସଲା, ପୁଦିନା ପତ୍ର ଏସବୁ ପକେଇକିନା ବଏଲ୍ ଆସିବାକୁ ଦେଲି। ଆଉ ଆମର ଲେମ୍ବୁଟା ପକେଇଲେ କ'ଣ ହେବ ନା, ରାଇସ୍ଟା ଯେମିତି ସେମିତି ରହିବ। ତ 70% କୁକ୍ ହେଲା ପରେ ମୁଁ ସେଥିରୁ ଦେଖନ୍ତୁ ଆମର ସେଇ ପାଣିରୁ ଛାଣିକି ବାହାର କରିଦେଉଛି। ଆଉ ଏଇ ଯେଉଁ ଫ୍ରାଏ ହେଇଥିଲା ଆଳୁ ଗୁଡ଼ା ତେଲରେ, ସେଇଥିରେ ଏବେ ମସଲା ଆଡ଼୍ କରାହେଉଛି। ତ ସୋନାଲି କହିଥିଲା କି ତୁ ବନେଇକି ଏତିକି ରଖିଦେ, ମୁଁ ଗଲେ ଦମ୍ ଲଗେଇବି। ମୁଁ କହିଲି ହଉ ଠିକ୍ ଅଛି, ମାନେ ମସଲାଟା ରେଡ଼ି କରିବି। ତ ସିଏ ଆସିଲା ପରେ ଏତିକି ଜଷ୍ଟ କରିଥିଲା। ଏଇଠିକି ସେ ଆସିଲା ବେଳକୁ ହିଁ 6:30 ହେଲାଣି, ମାନେ 6ଟା ପରେ ହେଇଗଲାଣି, 6:30 ହେଇଗଲାଣି। ମୁଁ କହିଲି ସିଏ ଆସିବନି କହିକି ମୁଁ ଏତିକି ମସଲା ଫସଲା ରେଡ଼ି କରି ରଖିଦେଇଥିଲି। ଯେମିତି ଦେଖିପାରୁଥିବେ, କଢ଼େଇରେ ସବୁ ମସଲା ଫସଲା ରେଡ଼ି କରିକି ମୁଁ ସବୁ ରଖିଦେଇଥିଲି। ସେ ଯେମିତି ଦେଖିଲେ ଯେଉଁ ଫ୍ରାଏ ହେଇଥିଲା ଆଳୁ, ସେଇଥିରେ ମୁଁ ଆମର ପିଆଜ, ଭଜା ପିଆଜ, ଦହି, ତାପରେ ଆମର ମଟନ୍ ମସଲା, ବିରିୟାନୀ ମସଲା, ଆଉ ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ନୁହଁ, ସେତିକି ହିଁ ପକେଇକିନା ମୁଁ ମ୍ୟାରିନେଟ୍ କରି ରଖିଥିଲି ଗୋଟେ। ହଁ, ପୁଦିନା ପତ୍ର, ଧନିଆ ପତ୍ର ମଧ୍ୟ ମ୍ୟାରିନେଟ୍ କରିକି ପାଖାପାଖି 20 ମିନିଟ୍ ପାଇଁ ରଖିଦେଇଥିଲି। ଆଉ ଏଠି କଢ଼େଇରେ ନା ମସଲାଟା ମୁଁ ପିଆଜ ହିଁ ଭାଜୁଥିଲି।
ଆଉ ସେତେବେଳେ ସୋନାଲି ଆସିଲା, କହିଲା କି ମୁଁ କରିବି ଆଉ ବାକି। ତାପରେ ଦେଖିଲେ, ପିଆଜଟା ଭଜା ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପଡ଼ିଲା, ବଡ଼ 2ଟା ସ୍ପୁନ୍, ମାନେ ଟେବଲ୍ ସ୍ପୁନ୍। ସେସବୁ ଭଲ ଭାବେ ଭଜା ହେଇସାରିଲା ପରେ ଯେଉଁ ମ୍ୟାରିନେସନ୍ ହେଇକି ଥିଲା ଆଳୁଟା, ତାକୁ ଏଥିରେ ଆଡ଼୍ କରାହେଲା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି କୁକ୍ କରାହେଲା ପାଖାପାଖି 25ରୁ 30 ମିନିଟ୍, ଯେମିତି ମସଲା ଆଉ ଆଳୁ ଭିତରେ ମସଲାଟା ଭେଦିଯିବ, ସେ ଯାଇ କୁକ୍ କରାହେଲା। ତ ଆପଣ ସେ କଲର୍ ଦେଖି ତାର ଏଇ ଯେଉଁ ଆଳୁ ମସଲାଟା ବନିଛି, କେତେ ଟେଷ୍ଟି ବନିଥିବ, ଆପଣ ସେମିତିରେ ହିଁ ଖାଇଦେବେ। ବାକି ଆମେ ଦମ୍ ଲଗେଇବା ଆଳୁ ଦମ୍ ବିରିୟାନୀ ପାଇଁ। ତ ଚାଲନ୍ତୁ, ସୋନାଲି ଏବେ ସେ ପ୍ରୋସେସଟା କରୁଛି ଏଇଠି। ଲାଷ୍ଟ ମୋମେଣ୍ଟରେ କହିଥିଲା ବିରିୟାନୀ କରି ଆଇଲା ହଲଜୁଲିକିରି ଆସିକି ଏବେ ଖାଲି ଖାଲି ତାର ଦମ୍ ଲଗେଇବା ପାଇଁ ଏଠି କରୁଛି। ଏଇଠି ମସଲାଟା ପ୍ରିପାରେସନ୍ ହେଇଛି ଏମିତି। ଆଉ ଏଠି ମୁଁ ପିଆଜଟା ଛାଣି ରଖିଦେଇଥିଲି, ସବୁ କଟାକଟି ହେଇଯାଇଥିଲା, ସବୁ ହେଇଯାଇଛି ଅଲମୋଷ୍ଟ ହେଲା। ସେ ଆସିକି ଖାଲି ମସଲା ଏବେ ମାନେ ଦମ୍ ଲଗେଇବ ଏବେ ଖାଲି। ମଜା ପାରୁ କହିଥିଲି। ଚୁପ୍ ରୁହ।
ଆଙ୍କୁ ସତେ ବନେଇଲା ଭଳିଆ ଲାଗୁଥିବ, ତାଙ୍କୁ ବନଉଛନ୍ତି।
ମୁଁ ଭିଡ଼ିଓ କରୁଛି ନା ହେଲା, ମୋର କଣ୍ଟ୍ରିବ୍ୟୁଟ୍ ଅଧିକ ହେଲା। ସିଏ ଏଇ ଷ୍ଟାଇଲରେ ଖାଲି କଲା ଭଳିଆ ଲାଗୁଛି ତାକୁ। କୁହନି କ'ଣ, କଣ୍ଟ୍ରିବ୍ୟୁସନଟା ମୋର ହେଲା। ଇଆଡ଼ା ଝୁମୁରି ହେଲା ହେଲେ ହେଲେ ଝୁମୁରି ଏକା।
ସବୁ ଆଜିର ଯାହା ଆରେଞ୍ଜମେଣ୍ଟ ସବୁ ସୋନାଲି କରିଛନ୍ତି।
ମିଛ, ଡାହା ମିଛ। ତମେ ଦିଟା ଆଇଛି, ତମେ ଆହୁରି କେମିତି କହିଲନି ମୋର ଆଉ ସୋନାଲିର କରୁଛ ବୋଲି କେମିତି କହିଲନି ଆହୁରି?
ହଁ, ମୁଁ ବି ଜାଣେ କି ସୋନାଲି।
ତମେ ଦିଟା ଏଇ ରମ୍ଫାଳି ପକେଇଛ ହେଲା। ହଁ।
ଆମେ ଆଇଲୁ, ସବୁ ହେଲା।
ହଁ।
ହଁ ନା ନାଇଁ?
ତମେ ଦିଟା ରମ୍ଫାଳି ପକେଇଲ ସବୁ ଦିଟା, କହିଲି ପୁରା।
ଆଉ ଆମେ ଯେତେ
ହଁ, ବେଣ୍ଡ ବଜିକି ଦିଅ ଟିକେ, ହଁ, କ୍ରେଡ଼ିଟ୍ ନେବା ପାଇଁ। ପିଆଜ ପକଉନୁ କି? ତାର ଷ୍ଟାଇଲ୍ ଦେଖନ୍ତୁ, ଡ୍ରେସ୍ ଉପରେ ନାଇଟି, ଡ୍ରେସ୍ ନ ମଇଳା ହବନି ହେଲା।
ଆଉ ଟିକେ ଛୋଟ କାଟିବୁନି।
ପକେଇଦେ। ସୋ ଏଇଟା ହେଉଛି ଆମର ଫାଇନାଲ୍ ଲେୟରଟା ଆଳୁ ଦମ୍ ବିରିୟାନୀର। ଆସ, ଧନିଆ ପତ୍ର, ପୁଦିନା ପତ୍ର ମାରିଦେ। ସୋ ଫାଇନାଲ୍ ଲେୟରଟା ଲାଗିଲା ଯେମିତି ଘିଅ ଏସବୁ ପଡ଼ିଲା ଯେମିତି ଦେଖିଲେ, ବାକି ସବୁ ଯେତିକି ସବୁ ଥିଲା ସବୁ ପଡ଼ିଲା। ତାପରେ ଏଇଟା ଲୋ ଫ୍ଲେମ୍ରେ ବସିଛି, ଡାଇରେକ୍ଟ ଗ୍ୟାସ୍ ଉପରେ ହିଁ ବସିଛି, କାହିଁକିନା ପୁରା ମୋଟା ରସଟା, ସେଇ ଲାଗି ଡାଇରେକ୍ଟ ଦମ୍ ଲଗା ହେଉଛି ଏଇଠି। ତ ଏତିକି ଭିତରେ ଦେଖନ୍ତୁ, ଏଇଠି ମୋ ଭାଣିଜୀ ଆସିକିନା, ଆମର ଭାଗ୍ୟ ମ୍ୟାଡ଼ାମ୍ ଆସିକି ଏତିକି ବେଲୁନ୍ ଫୁଙ୍କି ଦେଇଥିଲେ। ତ ଏବେ ଯିବୁ ଡେକୋରେସନ୍ କରିବୁ, ଆଉ ଡେକୋରେସନ୍ କଲା ପରେ ତାପରେ ସାଇକୁ ଖୁଆପିଆ କରି ରେଡ଼ି କରିବି, ଆଉ ମୁଁ ନିଜେ ମଧ୍ୟ ରେଡ଼ି ହେବି। ସବୁ ରନ୍ଧାବଢ଼ା ହେଇଗଲା, ଆଉ ରନ୍ଧାବଢ଼ା ହେଇଲା ପରେ ଘରଟା ଝାଡ଼ୁ ହେଇଥିଲା, ଆଉ ଗନ୍ଧିଆ ହେଇସାରିଲାଣି। ଆଉ ମିଶିକି ତାଙ୍କେ ପଛର ଯିଏ ଅଛନ୍ତି କ୍ୟାମେରା, ଆଉ ଏ ପିଲାଟା ଯୋଗଦାନ ଟିକେ ମୋର ଅଧିକ, ଏମାନଙ୍କର ଟିକେ ଟିକେ ବାସ୍ କଣ୍ଟ୍ରିବ୍ୟୁସନ ଟିକେ ଟିକେ ଜଷ୍ଟ ହେଲା।
ତାର ଅପୋଜିଟ୍ ଭାବିବେ ସାଙ୍ଗମାନେ।
ହଁ, ତ ଏଇଠି ମୋର ଏଇଟା ଆଉଟଫିଟ୍ ହେଲା ବର୍ଥଡେରେ, ସାଇର ବର୍ଥଡେରେ। ମୋ ବର୍ଥଡେରେ ତ ମୁଁ କରିନଥିଲି, ହେଲା ମିଶିକି ଆମ ଦି ଜଣ ଯାର ହେଲା। ଆକ୍ଚୁଆଲି ଏଇଟା ସାଇର ବର୍ଥଡେ, ବାକି ମୋର ବର୍ଥଡେଟା ହେଇନଥିଲା ନା, ତ ମିଶିକି ହେଇଗଲା ହେଲା। ତ କେମିତି ଦେଖାଯାଉଛି କହିବା, ଆଉଟଫିଟ୍ଟା ଭଲ ଅଛି ନା? ଭଲ ଅଛି ନା?
ଓଲଟେଇ କରି।
ଦେଖିବି ମୁଁ ଦେଖିବି।
ଫଟୋ କାଢିଦେ, ଆସ ଆସ।
ଚାଲ କୁହ।
ଆଉ ଆସନ୍ତୁ, ଡେକୋରେସନଟା କେମିତି ସିମ୍ପଲରେ କରୁଛୁ, ବେଶୀ ତାମ ଝାମ ନାହିଁ, ଯୋଉଟାକି ଆମର 5 ମିନିଟ୍ ଭିତରେ ଆମର ଫିନିଶ। 5 ମିନିଟ୍ ଲାଗିଥିବ। ବେଲୁନ ସାଙ୍ଗେ ଫୁଙ୍କି ଦେଇଥିଲେ। ଆଙ୍କର ଜିରୋ କଣ୍ଟ୍ରିବ୍ୟୁସନ, ସେ ଲୋକଟାର, ଧଳା ସାର୍ଟ ବାଲାର ଜିରୋ କଣ୍ଟ୍ରିବ୍ୟୁସନ। ସିମ୍ପଲ ହେଲା, 5 ମିନିଟ୍ କି 10 ମିନିଟ୍ ଡେକୋରେସନ ସିମ୍ପଲ।
ବଚ୍ଚା ପାର୍ଟି।
ଏଟା ରହିଲେ ବଚ୍ଚା ପାର୍ଟି। ସବୁ ଯାହା ଲାଜ ଲାଜ କରୁଛନ୍ତି ଦେଖୁନ।
ଏଇଟା ଦୁଷ୍ଟର ତାର ବର୍ଥଡେ ପାଇଁ, ସାୟର ବର୍ଥଡେ ପାଇଁ ଆଉଟଫିଟ୍। କାଇଁ ଆସିତେ ଦୁଷ୍ଟୁ? ତୋ ବର୍ଥଡେ ନାଇଁ, ମୋ ବର୍ଥଡେ। ନାଇଁ, ମୋ ବର୍ଥଡେ। ପିଲା ରୁହରେ, କାହା ବର୍ଥଡେ ରେ? ସାୟୁର, ହଁ, ସାୟୁର ବର୍ଥଡେ, ସାୟୁଲାର, ସାୟୁର ଆଉଟଫିଟ୍ ହେଲା। କେକ୍ ଅଣା ହବନି ଆଜି, ପବନରେ ରଖିଆ ହେଲା ନା? ପବନ କେକ୍ ଖାଇଛ କିଏ? ପବନ କେକ୍ ଖାଇଛ ନା? କେତେ ଜଣ ହଁ କରୁଛନ୍ତି ଦେଖ, କେତେ ଜଣ କିଏ କିଏ ଖାଇଛ ପବନ କେକ୍? ଏକ, ଦୁଇ, ତିନି।
କୋଉଠି ମିଳୁଛି ସେଟା?
ତୁ ଖାଇଛୁ? ତୁ ଖାଇଛୁ ନା? ଆଙ୍କେ ଦିଟା ଖାଇନାହାନ୍ତି। ଏଇଠି ଯୋଉ ବଇଛନ୍ତି, ତୁ ଖାଇଛୁ ନା? ବାସ୍, ଏତିକି ଖାଇଛନ୍ତି ଲାଇନର ଯାକ।
ବାହାରେ ଫ୍ରିରେ ମିଳିଯିବ, ବାହାରେ ଫ୍ରିରେ।
ବାସ୍, ଏଇଟା ଦେଖ, ରେଡ୍ ଭେଲଭେଟ୍ କେକ୍ ହେଲା। ହ୍ୱାଇଟ୍ ଦେଖ, ହ୍ୱାଇଟ୍ ଦେଖ, ହ୍ୱାଇଟ୍ ଭେଲଭେଟ୍, ଓକେ, ହ୍ୱାଇଟ୍ ଭେଲଭେଟ୍। ଏଇଠି ସାଇଡ୍ ଖାଇଦେଲା, ହେଇଗଲା। ହେଇଗଲା ବର୍ଥଡେ। ଆଉ କେକ୍ କଟା ହବନି, ସରିଲା। ସାଇଡ୍ ତ ଏଠି ଖାଉଛି। ଏବେ ଖାଇଲୁ ପୁରା କିଛି।
ତାକୁ ଦିଅ ହେ, ପବନ କେକ୍ ଦିଅ କହୁଛି ସେ।
ଫଟୋ କାଢି ଆସ। କେକ୍ଟା ଭଲ ଲାଗୁଛି ତମ ମୁହଁଟା ଗଣ୍ଡିଟା। ବାକି ଏଥର ବହୁ ଜଣ ଆବସେଣ୍ଟ ଅଛନ୍ତି, ସବୁ ଯିଏ ଯାହାର କାର୍ଯ୍ୟକ୍ରମରେ ବ୍ୟସ୍ତ, ସେଥିଲାଗି ଆଟେଣ୍ଡାନ୍ସ କମ୍ ଅଛି ନାଇଁ ଏଥର?
ୟେସ୍।
ଖାସ କରି ସିନୁ ରୋଜାର। ହଁ। ସୋ ସାଙ୍ଗମାନେ, ଏଇ ମୁମେଣ୍ଟରେ ମୁଁ ଆପଣମାନଙ୍କୁ ଗୋଟେ ଟ୍ରାଜେଡ଼ି କହୁଛି, କ'ଣ ହେଲା କହୁଛି। ଦେଖନ୍ତୁ, ଆପଣଙ୍କୁ ଖଣ୍ଡିଆ କେକ୍ଟା ଦେଖାଯାଉଥିବ। ସୋ ଖଣ୍ଡିଆ କେକ୍ଟା ଏଥିପାଇଁ ହେଲାଣି କାହିଁକିନା ଅଲରେଡ଼ି କେକ୍ କଟିଂ ହେଇଯାଇଥିଲା। ସେଇ ପାର୍ଟରେ ସୋନାଲି ଭିଡ଼ିଓ କରିଛି, ଯେଉଁ ପାର୍ଟରେ ବହୁତ ସାରା ପିଲା ଥିଲେ, ସେତେବେଳେ ଗେଟ୍ ଟୁଗେଦର୍ ହେଇଥିଲେ ପିଲାମାନେ, ସେଇ ଟାଇମ୍ରେ କେକ୍ କଟିଂ ହେଇଥିଲା ଆଉ ସେ ଯେଉଁ କ୍ୟାଣ୍ଡେଲଟା ଆସିଥିଲା ମଧ୍ୟ ସେଇଟା ମଧ୍ୟ ଲାଗିଥିଲା। କିନ୍ତୁ ସେଇ ଟାଇମ୍ର ଯେଉଁ ଭିଡ଼ିଓଟା ସେଇଟା ହିଁ କ୍ୟାପଚର୍ ହେଇନି। ସୋ ବାଧ୍ୟ ହେଇକିରି ଆମେ ଏଇଠି ସେକେଣ୍ଡ ଟାଇମ୍ ଆମେ ଏଇଠି ଏବେ ଭିଡ଼ିଓ କରୁଛୁ ହେଲା। ସୋ ସେଥିଲାଗି ଆପଣଙ୍କୁ ଖଣ୍ଡିଆ କେକ୍ଟା ଦେଖାହେଉଥିବ। ଅଲରେଡ଼ି ପିଲାମାନଙ୍କୁ କେକ୍ କଟିଂ ହେଇକି ତାର ଅଧଡ଼ି କେକ୍ ପୁରା ପିଲାମାନଙ୍କୁ ଦିଆ ହେଇଯାଇଥିଲା। ତ ଲାଷ୍ଟ ମୁମେଣ୍ଟରେ ମୁଁ କହିଲି କେକ୍ ଟିକେ ଅଛି, ମେମୋରି ହିସାବରେ ରହୁ କହିକି, ପ୍ରତିବର୍ଷ ଗୋଟେ ମେମୋରି ରହୁ କହିକିନା ଆଉ ଥରେ ଲାଷ୍ଟକୁ ଏଇ ଭିଡ଼ିଓଟା କ୍ଲିପ୍ଟା ବନେଇଛୁ। ସୋ ବାସ୍ ଆପଣମାନଙ୍କୁ କ୍ଲାରିଫାଏ କରିନେଉଛି। ତ ଆପଣମାନଙ୍କୁ ଖଣ୍ଡିଆ କେକ୍ଟା ଏଠି ଦେଖାଯାଉଥିବ, ନ କହିଲେ ଆପଣ ଜାଣିପାରନ୍ତିନି, କିନ୍ତୁ ମୁଁ ଏଇ ଟ୍ରାଜେଡ଼ିଟା ଏମିତି କିଛି ଘଟିଯାଇଛି କହିକି କହିନେଲି। ଆଉ ସୋନାଲି ଉପରେ ଧୁମ୍ ରାଗିଥିଲି, ତୁ କେମିତି ଏମିତି ଭୁଲ କଲୁ ସୋନାଲି, ତୁ ଏତେ ଇଏ କରିକିନା ଜାଣିକି। ତାର ଆଉ ଧ୍ୟାନ ନାହିଁ, ସିଏ କେକ୍ କଟିଂ ଟାଇମ୍ରେ ଆମ ଉପରେ ଧ୍ୟାନ ଦେଇଥିବ, କ୍ୟାମେରାରେ ଧ୍ୟାନ ନାହିଁ, ସେଇ ଲାଗି ଏମିତି ସବୁ ଇନସିଡେଣ୍ଟ ଘଟିଯାଇଥିଲା। ତ ଆପଣମାନଙ୍କୁ ଏଇଟା ସବୁ ଆପଣମାନଙ୍କୁ କହିଦେଉଛି। ସାଙ୍ଗମାନେ, ନିଅ ନିଅ ନିଅ, ପେନ୍ ନିଅ। ସାଙ୍ଗମାନେ, ମୋ ସାଇର କେକ୍ ନିଅନ୍ତୁ, ଖାଆନ୍ତୁ ହେଲା। ଧର ଧର ଧର, ହେଲା। କିଏ ସେଇଟା ଆସୁଛି? ସମ୍ଭାଳି ପାରୁନାହାନ୍ତି, ସମ୍ଭାଳି ପାରୁନା। ହାତରେ କଣ ପାଇଁ ନେଇକି ଅଣ୍ଟା ରଖୁଥିଲ? ଲାଗିଲା ମୋ ହଜବେଣ୍ଡ ଲାଗୁଥିଲା ତମକୁ।
ଭିଡ଼ିଓ ଅନ୍ ଅଛି।
ଏଇଠି ଆଣି ଦେଖେଇ ଦିଅ। ଏ ଲାଇଟଟା ଲଗେଇ, ଲାଇଟଟା ଲଗେଇଲ ମଝିଟା ଯୋଉଠି ପୁରା ମଝି ସୁଇଚଟା, ମଝି ସୁଇଚଟା। ସୋ ଫ୍ରେଣ୍ଡସ୍, ଏଇଠି ଆମର ବଞ୍ଚି ଆଳୁ ଦମ୍ ବିରିୟାନୀ, ଯେଉଁଟାକି କଣ୍ଟ୍ରିବ୍ୟୁସନ୍ ସୋନାଲର 0, ମୋର 100%। ଆଉ ରହିଲା ଏଠି ସାଲାଡ଼। ଏଇଟା ଆହୁରି ଇଏ ପଡ଼ିବ, ଭେର୍ସିଙ୍ଗା ପତ୍ର। ନାଇଁ, ଭେର୍ସିଙ୍ଗା ପତ୍ର।
ଧନିଆ ପତ୍ର।
ଧନିଆ ପତ୍ର। ଏଇ ସେଇଠି ଅଛି। ନାଇଁ। ଆଉ ଏଇଠି ରହିଲା ଆମର ପନିର। ଇଏ ଦେଖ।
ନାଇଁ, ବାହାରେ ଏମିତି ପ୍ରସାଦ ମିଳିଲା ଯେ କହିବାକୁ ନାହିଁ।
ହଉଥିଲା।
କାଇଁ ତମେ ଖାଇବ? ତମ ଭାଇ।
ସାଇ ସୋନାଲି, ଫାଷ୍ଟ କେକ୍ ଆଣି ପିସ୍ ଆମେ କାଟି ଦେଇଦେ ଫାଷ୍ଟ।
ହଁ, ସେଇଟା ତ କହୁଛି ତୋତେ।
ମୁଁ କଣ କହୁଛି?
କାଟ।
କାଟି ଦେଇଦବୁ ଗଲା ତାଲୁ।
ମତେ ଜଣା ପଡୁନି, ତୁ କାଟ।
ସବୁ ଯୋଉ ପ୍ଲେଟରେ ବାଢ଼ିଆନି କି ତା ସାଇଡରେ ଦେଇଦା, କାଟି ରଖି ଦେଇଦା।
ହଁ, ସେଟା ଦେଇଦେ କି ଭାତ ସହିତ ଖାଇବ।
ଦୁଷ୍ଟୁ, ପ୍ଲେଟ ଯାହା କୋଉଠି ଅଛି ଆଣେ ମା।
ଚୁନି ନାହିଁ ତ ସେଇଟା।
ଏଇ ସାଇଡ।
ଏ କଣ ଏ କେମିତି ସେମିତି କରିଦଉଛ?
ଚୁପ୍ ରୁହ।
ହାଲୁଆ ହେଇଯାଉଛି।
ହାଲୁଆ ହେଲେ ସେଇଟା ଆଣିବାକୁ ପଡ଼ିବ।
ଏ ଦାଦି ହେଲେ।
ହଁ, ସେଠି।
ଆଇ ବସି ଫୋନ୍ ଆ ଦେଖୁଛନ୍ତି ବା ମାଇଁ, ଆଇ ବସି ଫୋନ୍ ଆ ଦେଖୁଛନ୍ତି। ଫେଭରେଟ୍ ହେଇଗଲା ତାଙ୍କର, ବୋଉର ଭଳିଆ।
ଦେଇଦଉନ, ସାଲାଡଟା ଦେଇଦବ ଆଉ।
ଆଳୁ କାହାକୁ ଆଳୁ?
ରୋଜା ନାଇଁ ଯେ, ମତେ ଲାଗୁଛି ରୋଜା ହେଇକିରି ପଡ଼ିବ ପୁରା।
କହିଦିଅ ଭିଡ଼ିଓରେ, ରୋଜା ବହୁତ ମିସ୍ କରୁଛି କହିଦିଅ।
ଆଳୁ ପୁରା ଦେବେ ଆଉ ଗୋଟେ। ବହି କଣ?
ବୋତଲ ନାହିଁ, ପାଣି ବୋତଲ। ହଁ, ବୋତଲ ଦିଟା ରଖିଦିଅ ଏଇଠି।
ତ କିଛି ପିଲା ତ ଖାଇବା ପିଇବା କରି ପଳେଇଲେଣି, ବାସ୍ ଏତିକି ଜଣ ଅଛନ୍ତି, ୟାଙ୍କର ଚାଲିଛି ଡ୍ୟାନ୍ସ। ତ ମୋତେ ଏଇଠି କପିରାଇଟ୍ ବାଜିବ କହିକି ମୁଁ ସଙ୍ଗଟାକୁ ମ୍ୟୁଟ୍ କରିକିନା ମୁଁ ଏଇଠି ନିଜର ଏବେ ଭଏସ୍ କରିନେଉଛି। ତ ଏଇଠି ସମସ୍ତଙ୍କ ଖାଇବା ପିଇବା ସରିଲାଣି, ସୋନାଲି ମଧ୍ୟ ଏବେ ଯିବାକୁ ବାହାରିଛି। ତ ଏଇଠି ସିଏ ଏବେ ବାହାରିଲା। ଆମର ରୋଶନ ଯେ ଫେସ୍ ତାଙ୍କର କେବଳ କଭର୍ ଆଗା ତାଙ୍କୁ କରନ୍ତି ହେଲା, ତାଙ୍କୁ ଧୂଳି ଇଏ ହେଇଯିବ କହିକି। ସୋ ତାଙ୍କେ ଏବେ ଯିବାକୁ ବାହାରିଲେ। ସାଇର ଏବେ ଏକ୍ସପ୍ରେସନ୍ଟା ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ପାଣି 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 ଚାଲିଛି, ପାଣି ଚାଲିଛି। ଠୁଁ ଠୁଁ ପରେ କରୁ, ପାଣିଟା ବନ୍ଦ କରିଯା। ସୋ ସାଙ୍ଗମାନେ, ବାସ୍ ଇଏ ଥିଲା ଆଜିର ବର୍ଥଡ଼େ ଭିଡ଼ିଓ। ତିନି ଜଣ ଯାକର ଯେମିତି ଭିଡ଼ିଓ ଦେଖିଲେ କି ଏଟ୍ ଏ ଟାଇମ୍ ସେଲିବ୍ରେଟ୍ ହେଲା। ତ ବାକି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ ଆଜିର ଭିଡ଼ିଓ। ଫଟୋ ହିସାବରେ କିଛିଟା ଫଟୋ ଥିଲା, ମାନେ ମେମୋରି ହିସାବରେ ସେସବୁ ସେୟାର କରିନେଉଛି ଭିଡ଼ିଓ ଶେଷରେ। କୁଆଡ଼େ ଦେଖୁ ଦେଖୁ ଆଜି ସକାଳୁ ଆରମ୍ଭ କରିଥିଲି ବ୍ଲଗ୍, ଆଉ ଭିଡ଼ିଓ ଶେଷ ହେବାକୁ ଆସିଲାଣି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେଇ ସବସ୍କ୍ରାଇବ୍ କରନ୍ତୁ।